କହୁ କହୁ ସାଂଘାତିକ ସତ କହିଦେଇଛନ୍ତି କଂଗ୍ରେସର ମୁଖିଆ ଭକ୍ତଚରଣ ଦାସ। ଜଗନ୍ନାଥ ଠାକୁରଙ୍କୁ ନେଇ ରାଜନୀତି କରିଛନ୍ତି। ଜଗନ୍ନାଥଙ୍କର ଘୋଷଯାତ୍ରାରେ ବିଭ୍ରାଟ ସୃଷ୍ଟି କରାଯାଇଛି ଜାଣିଶୁଣି। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଏକଥା ଆମେ କହୁଛୁ। ନାଇଁ ଆଜ୍ଞା, ଏଭଳି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ନିଜେ ଭକ୍ତଚରଣ ଦାସ ଏଭଳି ଉକ୍ତି ବାଢ଼ିଛନ୍ତି ଯେ ବିରୋଧୀ ଦଳର ନେତାମାନେ ଏବେ ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି ଆଉ ପ୍ରଶ୍ନ ପଚାରୁଛନ୍ତି। ବାରମ୍ବାର ଜଗନ୍ନାଥଙ୍କର ନୀତିକାନ୍ତିରେ ବିଭ୍ରାଟ ହେବା ସହିତ ଘୋଷଯାତ୍ରାରେ ଯେଉଁଭଳି ଭାବରେ ଅଘଟଣ ଘଟିଗଲା, ଭକ୍ତମାନଙ୍କର ଜୀବନ ଚାଲିଗଲା, ଏସବୁଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରୁଛନ୍ତି। ଯଦି ପ୍ରଶାସନ ଠିକ୍ ଅଛି, ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ସଠିକ୍ ରହିଛି, ତେବେ କାହିଁକି ଏଭଳି ବିଭ୍ରାଟିକର ପରିସ୍ଥିତି ଉପୁଜିଲା? ଯଦି ସେ ସତରେ ରହିଛନ୍ତି, ସୋସିଆଲ ମିଡ଼ିଆ ନିକଟକୁ ଆସନ୍ତୁ, ସତର ବାକ୍ୟ ରଖନ୍ତୁ ଏବଂ ନିଜକୁ ପ୍ରମାଣିତ କରନ୍ତୁ ବୋଲି ସିଧାସଳଖ ଭାବରେ କହିଛନ୍ତି କଂଗ୍ରେସର ମୁଖିଆ ଭକ୍ତଚରଣ ଦାସ। Bureau report, News X Plus.